ଧୂଳିଧୂଆଁରେ ଅଣନିଶ୍ୱାସୀ ଦୁଇ ପଞ୍ଚାୟତବାସୀ। ଗ୍ରୀଷ୍ମ ଋତୁ ଆସିଲେ ଖଣି ସହର ଯୋଡ଼ା ବଡ଼ବିଲ ଅଞ୍ଚଳରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଇଥାଏ। ତେବେ କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ଅନ୍ତର୍ଗତ ସେରେଣ୍ଡା ଓ ଭଦ୍ରାସାହି ଗ୍ରାମ ପଞ୍ଚାୟତର ରାଜପଥ ପାର୍ଶ୍ୱରେ ବାସ କରୁଥିବା ଲୋକଙ୍କ ପାଇଁ ଏହା ଏକ ନିତିଦିନିଆ ସମସ୍ୟାରେ ପରିଣତ ହେଲାଣି ବୋଲି ସାଧାରଣରେ ଅଭିଯୋଗ ହେଉଛି। ତେଣୁ ମୁଖ୍ୟ ରାସ୍ତାରୁ ପ୍ରାୟ 500 ମିଟର ଦୂର ପର୍ଯ୍ୟନ୍ତ ବସବାସ କରୁଥିବା ଅଞ୍ଚଳବାସୀ ସିଧାସଳଖ ଧୂଳି ଧୂଆଁରେ ପ୍ରଭାବିତ ହେଉଥିବା ଜଣାପଡ଼ିଛି। ଭଦ୍ରାସାହି ଗ୍ରାମ ପଞ୍ଚାୟତ ମଧ୍ୟ ଦେଇ 520 ନମ୍ବର ଜାତୀୟ ରାଜପଥ ଯାଇଥିବା ବେଳେ ସେରେଣ୍ଡା ଗ୍ରାମ ପଞ୍ଚାୟତ ମଧ୍ୟ ଦେଇ ଯୋଡ଼ା ବଡ଼ବିଲକୁ ସଂଯୋଗ ହୋଇଥିବା ରାଜ୍ୟ ରାଜପଥ ଅତିକ୍ରମ କରିଛି। ମାତ୍ର ଏହି ଦୁଇଟି ରାଜପଥରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଖଣିଜ ବୋଝେଇ ଭାରିଯାନ ଚଳାଚଳ ଯୋଗୁଁ ରାଜପଥ ପାର୍ଶ୍ୱରେ ବାସ କରୁଥିବା ପ୍ରାୟ 200ରୁ ଉର୍ଦ୍ଧ୍ୱ ପରିବାର ଧୂଳି ଧୂଆଁରେ ଅଣନିଶ୍ୱାସୀ ହୋଇପଡ଼ୁଥିବା ଅଭିଯୋଗ ହେଉଛି। 520 ନମ୍ବର ଜାତୀୟ ରାଜପଥର ଭଦ୍ରାସାହି ଗ୍ରାମ ପଞ୍ଚାୟତ ହୋଇଯାଇଥିବା ରାସ୍ତାର ଉଭୟ ପାର୍ଶ୍ୱରେ ଓ ଯୋଡ଼ା ବଡ଼ବିଲ ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ମାଟି, ମୋରମ ଓ ବିଭିନ୍ନ ବର୍ଜ୍ୟବସ୍ତୁ ପଡ଼ି ରହିଥିବା ବେଳେ ଏହା ଉପରେ ହଜାର ହଜାର ସଂଖ୍ୟାରେ ଖଣିଜ ବୋଝେଇ ଭାରିଯାନ ଚଳାଚଳ ଯୋଗୁଁ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଥିବା ଅଭିଯୋଗ ହେଉଛି। ସେହିପରି ଯୋଡ଼ା ବଡ଼ବିଲ ମୁଖ୍ୟ ରାସ୍ତାର ବିଭିନ୍ନ ସ୍ଥାନରେ କେତେକ ବ୍ୟବସାୟୀ ଘର କରିବା ନିମନ୍ତେ ଖାଲଖମାକୁ ପୂରଣ କରିବା ଉଦ୍ଦେଶ୍ୟରେ ବିଭିନ୍ନ କଳକାରଖାନାର ବର୍ଜ୍ୟବସ୍ତୁ ପକାଯିବା ଦ୍ୱାରା ସ୍ଥାନୀୟ ଅଞ୍ଚଳର ବାତାବରଣ ବିଷାକ୍ତ ହେଉଥିବା ଅଭିଯୋଗ ହେଉଛି। ତେବେ ଧୂଳି ଧୂଆଁରୁ ନିସ୍ତାର ନିମନ୍ତେ ନିୟମିତ ଜଳସିଞ୍ଚନ କରାଯିବା ନିମନ୍ତେ ସାଧାରଣରେ ଦାବି ହେଉଛି।